ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ପ୍ରକାଶ ପାଇଥିବା ହିତାଧିକାରୀଙ୍କ ପରିଚୟରେ ତାଳମେଳ ରହୁନଥିବା ଅଭିଯୋଗ କରି ବ୍ରହ୍ମପୁର 4 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟରଙ୍କ ନେତୃତ୍ୱରେ ସ୍ଥାନୀୟବାସୀ ମହାନଗର ନିଗମ କମିଶନରଙ୍କ ନିକଟରେ ଅଭିଯୋଗ କରିବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିବା ହିତାଧିକାରୀଙ୍କ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି। ବିଏମ୍ସି ପକ୍ଷରୁ ପ୍ରତ୍ୟେକ ୱାର୍ଡରେ ହିତାଧିକାରୀଙ୍କ ନିମନ୍ତେ ୱାର୍ଡ ଅଫିସ ନିର୍ମାଣ କରାଯାଇଥିବା ବେଳେ ସେଠାରେ ପ୍ରକାଶ ପାଇଥିବା ହିତାଧିକାରୀଙ୍କ ତାଲିକା ସରକାରୀ ୱେବସାଇଟ୍ର ତାଲିକା ସହ ତାଳମେଳ ରହୁନଥିବା ଦେଖିବାକୁ ମିଳିଛି। ଫଳରେ ସଠିକ୍ ତଥ୍ୟ ନିମନ୍ତେ ଏଣେତେଣେ ବୁଲିବା ସହ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯେଭଳି ପ୍ରକୃତ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ନ ପଡ଼ନ୍ତି, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ୱାର୍ଡ ଅଫିସମାନଙ୍କରେ ଦିଆଯାଇଥିବା ସମୟ ସୀମାକୁ ବୃଦ୍ଧି କରିବା ପାଇଁ 4 ନମ୍ବର ୱାର୍ଡବାସୀମାନେ ଦାବି କରିଛନ୍ତି।
ସେମାନେ ତ ଅସ୍ତବ୍ୟସ୍ତ ହେଇଗଲେଣି, ଆମେ ଘର ଖଣ୍ଡେ କେମିତି ପାଇବୁ, ସେଇ ହିସାବରେ ସାର୍ ଆକୁଳ ବିକୁଳ ହେଇକି।
ଆଜି ଆମେ କମିଶନର ନିକଟରେ ଆମେ ନିବେଦନ କରିବାକୁ ଆସିଥିଲୁ। ସେ ତ ଦାବି ନୁହେଁ, ଆମେ ଅନୁରୋଧ କରିଥିଲୁ ଯେ ସାର୍, ଯେଉଁମାନେ ଆମର ୱାର୍ଡ଼ ସଭାରେ ଆମର ଆବେଦନ ପତ୍ର ଗ୍ରହଣ କରାଯାଉଛି, ଯେଉଁଟା କାହିଁକି ଆମର ଗତ ବର୍ଷ ଆମର ସରକାର ତରଫରୁ ଗୋଟେ ଡିକ୍ଲାରେସନ୍ କରାଗଲା ଯେ ଯେଉଁମାନେ ଭଡ଼ାଟିଆ ଅଛନ୍ତି, ଖଟିକିଆ ମୂଲିଆ ଅଛନ୍ତି, ଯେଉଁମାନେ ଘରଟିଏ ନାହିଁ, ସେମାନେ ଅନ୍ୟ ଜାଗାରେ ଭଡ଼ା ଦେଇକରି ଆର୍ଥିକ ଅବସ୍ଥା ତାଙ୍କର ଆହୁରି ଦୁର୍ବଳ ହୋଇଯାଉଛି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଟାକି ଗତ ବର୍ଷ ଆମର ଆବେଦନ ପତ୍ର ମଧ୍ୟ ପ୍ରତି ୱାର୍ଡ଼ ୱାଇଜ୍ ସର୍ଭେ କରିକିରି ସେମାନଙ୍କୁ ଗ୍ରହଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସଟ୍ଡାଉନ୍ ଲକଡାଉନ୍ ସମୟରେ ସେମାନେ ଆଉ ସର୍ଭେ ଭଲି କରିନାହାନ୍ତି। ହଠାତ୍ ଗୋଟେ ତାଲିକା ବାହାରିଲା ଗୋଟେ ସପ୍ତାହ ପୂର୍ବରୁ ଯେ ତୁମମାନଙ୍କର ଯେଉଁମାନେ ସାହିରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ୱାର୍ଡ଼ ୱାଇଜ୍ ଆମର ୱାର୍ଡ଼ ସଭାରେ ତାଲିକା ଆମର ଟଙ୍ଗା ଯାଇଛି, ସେମାନେ ଦେଖିପାରିବେ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଯେଉଁମାନେ ପ୍ରକୃତ ଭଡ଼ାଟିଆ ପାଇବା ଯୋଗ୍ୟ ଲୋକ, ପ୍ରାୟ 40%, 60% ଲୋକର, 40ରୁ 50% ଲୋକର ତାଲିକାରୁ ବାଦ ପଡ଼ିଛି, ଯେଉଁଟାକି ମାନେ ଲେବର ଖଟିଖିଆ ସେମାନେ ଆସୁଥିଲେ, ସେମାନେ ଆଶା କରିଥିଲେ ଯେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଘରଟିଏ ପାଇପାରିବୁ, ଆମର ନିଶ୍ଚିତ ଭାବେ ଆମର ଗୋଟେ ସାହାରା ହେଇଯିବ, ଯେଉଁଟାକି ସରକାରଠାରୁ ଆମେ ନିବେଦନ କରିଥିଲୁ, ତାର ଡିମାଣ୍ଡ ମଧ୍ୟ ଆମର ପୂରଣ ହୋଇପାରିବ। କିନ୍ତୁ ସେମାନେ ୱାର୍ଡ଼ ସଭାରେ ବର୍ତ୍ତମାନ ଦେଖୁଛନ୍ତି ତାଲିକା, ଅଧିକାଂଶ ଲୋକର ସେଥିରେ ନାମ ନାହିଁ। ବର୍ତ୍ତମାନ ଆମେ ଆମର ଅଫିସ୍ ଷ୍ଟାଫ୍ ଯିବେ କିଛି ଦିନ ପରେ, ଯେଉଁମାନେ ଆବେଦନ ଆମର ପତ୍ର ସରିଲା ପରେ ଘର ଘର ପାଇଁ ସର୍ଭେ କରିବେ। ଯେଉଁମାନେ ପ୍ରକୃତ ଭଡ଼ାଟିଆ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଘରଟିଏ ଜାଗା ପାଇଁ ଆମର ପ୍ରସ୍ତୁତ ଦେଇଛନ୍ତି କମିଶନର। ବିଶେଷ କରି ମୁଁ ଧନ୍ୟବାଦ ଦେବି, ଯାହା ହଉ ସାର୍ ଆମର ଲୋକମାନଙ୍କୁ ଗୋଟେ ପ୍ରସ୍ତୁତ ଦେଇଛନ୍ତି, ନିଶ୍ଚୟ ଭାବେ ଘର ପାଇବେ, ତାଙ୍କଠାରେ ଆମେ ଋଣୀ ରହିବୁ।
ପ୍ରକୃତରେ ଆବାସ ଯୋଜନାରେ ଆମେ ପାଖାପାଖି 20,000 ବେନିଫିସିଆରୀ ଆଇଡେଣ୍ଟିଫାଇ କରାଯାଇଛି। ତା ଭିତରେ 15,000 ପାଖାପାଖି ଇଲିଜିବଲ୍ ଲିଷ୍ଟରେ ଅଛନ୍ତି, 5,000 ବେନିଫିସିଆରିଜ୍ ହୋଲ୍ଡରେ ଅଛନ୍ତି। ତାଙ୍କର ଆଉ ଥରେ ଭେରିଫିକେସନ୍ କରିବା ପାଇଁ 28 ତାରିଖ ପର୍ଯ୍ୟନ୍ତ ସମୟ ଆମେ ଦେଇଛି। ତା ଭିତରେ ହେଲା ତ ଠିକ୍, ଅଦରୱାଇଜ୍ ଆମେ ସମୟ ସୀମା ବଢ଼ାଇ ମଧ୍ୟ ପାରିବୁ। ତ ଇଏ ହିସାବରେ ତାଙ୍କର ସମସ୍ତଙ୍କ ଯେଉଁମାନଙ୍କର ଡକୁମେଣ୍ଟ ନାହିଁ, ଇଏ ନାହିଁ, ତ ସମସ୍ତେ ସେଟା କଲେକ୍ଟ କରାଯିବ। ଆମର 40ଟି ୱାର୍ଡ଼ରେ, 40ଟି ଜାଗାରେ ୱାର୍ଡ଼ ଅଫିସ୍ କାର୍ଯ୍ୟରତ ଅଛି। ସେଠି ଯାଇକି ବେନିଫିସିଆରୀ ଯେଉଁ ବି ଯେଉଁମାନଙ୍କର କିଛି ଅବଜେକ୍ସନ୍ ଅଛି, ତ ସେଠି ଯାଇକି ଦେଖା କରିପାରିବ। ଆମର ସେଠି ଟିମ୍ ମଧ୍ୟ ବସାଇଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଏଟା this is not final list. Claims and objection ଆସିଲା ପରେ ଆମର ଆଉ ଥରେ ଫିଲ୍ଡ ଷ୍ଟାଫ୍ ସବୁ ଜାଗାରେ ଯିବେ। ଯେଉଁମାନେ ଯୋଗ୍ୟ ତାଙ୍କୁ ଆଉ ଥରେ ଇନକ୍ଲୁଡ଼ କରାଯିବ। ଯେଉଁମାନେ କି ଅଲରେଡ଼ି କିଛି ଘର ପାଇଥିବେ, ତାଙ୍କ ନାଁ ଯଦି ଇନକେସ୍ ସେଠି ଅଛି, ତ ସେଟା ଡିଲିଟ୍ କରାଯିବ ଆଣ୍ଡ ତାପରେ ଯାଇକି ଫାଇନାଲ୍ ଲିଷ୍ଟ ପବ୍ଲିଶ କରାହେବ।
ୱେବସାଇଟ୍ରେ ଯେଉଁ ତାଲିକା ପ୍ରକାଶ ପାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱେବସାଇଟ୍ରେ ଏବଂ ୱାର୍ଡ଼ ଅଫିସରେ ଯେଉଁ ତାଲିକା ପ୍ରକାଶ ପାଉଛି, ସେଥିରେ ତାଳମେଳ ନ ରହିବା ହେତୁ ଆମେମାନେ କମିଶନର ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଲୁ, ଯଦ୍ୱାରା କି ପ୍ରକୃତ ହିତାଧିକାରୀ ଏଥିରୁ ବାଦ ଯେଭଳି ଭାବେ ନ ପଡ଼େ। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଭଡ଼ାଟିଆମାନଙ୍କ ପାଇଁ ଏବଂ ଇଏ ଗୋଟେ ଐତିହାସିକ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଐତିହାସିକ ଯୋଜନାକୁ ସମସ୍ତ ଭଡ଼ାଟିଆ ଗରିବ ଶ୍ରେଣୀର, ଶ୍ରମିକ ଶ୍ରେଣୀର ବ୍ୟକ୍ତିମାନେ ଆଶାୟୀ ଅଛନ୍ତି ଯେ ଆମେ ଘରେ ଖଣ୍ଡିଏ କିଭଳି ଭାବେ ପାଇବୁ। ଏବଂ ତା ଭିତରେ ଏ ଗୋଟେ ଦ୍ୱନ୍ଦ୍ୱ ଆରମ୍ଭ ହୋଇଗଲାଣି ଯେ ସରକାରୀ ୱେବସାଇଟ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱେବସାଇଟ୍ ଅଛି, ସେଇ ତାଲିକାକୁ ୱାର୍ଡ଼ ଅଫିସର ତାଲିକା ପ୍ରଭେଦ ରହିବା ହେତୁ ଲୋକ ଅସ୍ତବ୍ୟସ୍ତ ହୋଇଗଲେଣି, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆମେ କମିଶନର ମହୋଦୟଙ୍କ ସହିତ ଆଲୋଚନା କଲା ପରେ କମିଶନର ମହୋଦୟ କହିଛନ୍ତି, ନିଶ୍ଚିତ ଭାବେ ଏଥିରୁ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବାକୁ ଆମେ ଦେବୁ ନାହିଁ।
ପ୍ରକୃତରେ ଆବାସ ଯୋଜନାରେ ଆମେ ପାଖାପାଖି 20,000 ବେନିଫିସିଆରୀ ଆଇଡେଣ୍ଟିଫାଇ କରାଯାଇଛି। ତା ଭିତରେ 15,000 ପାଖାପାଖି ଇଲିଜିବଲ୍ ଲିଷ୍ଟରେ ଅଛନ୍ତି, 5,000 ବେନିଫିସିଆରିଜ୍ ହୋଲ୍ଡରେ ଅଛନ୍ତି। ତାଙ୍କର ଆଉ ଥରେ ଭେରିଫିକେସନ୍ କରିବା ପାଇଁ 28 ତାରିଖ ପର୍ଯ୍ୟନ୍ତ ସମୟ ଆମେ ଦେଇଛି। ତା ଭିତରେ ହେଲା ତ ଠିକ୍, ଅଦରୱାଇଜ୍ ଆମେ ସମୟ ସୀମା ବଢ଼ାଇ ମଧ୍ୟ ପାରିବୁ। ତ ଇଏ ହିସାବରେ ତାଙ୍କର ସମସ୍ତଙ୍କ ଯେଉଁମାନଙ୍କର ଡକୁମେଣ୍ଟ ନାହିଁ, ଇଏ ନାହିଁ, ତ ସମସ୍ତେ ସେଟା କଲେକ୍ଟ କରାଯିବ। ଆମର 40ଟି ୱାର୍ଡ଼ରେ, 40ଟି ଜାଗାରେ ୱାର୍ଡ଼ ଅଫିସ୍ କାର୍ଯ୍ୟରତ ଅଛି। ସେଠି ଯାଇକି ବେନିଫିସିଆରୀ ଯେଉଁ ବି ଯେଉଁମାନଙ୍କର କିଛି ଅବଜେକ୍ସନ୍ ଅଛି, ତ ସେଠି ଯାଇକି ଦେଖା କରିପାରିବ। ଆମର ସେଠି ଟିମ୍ ମଧ୍ୟ ବସାଇଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଏଟା this is not final list. Claims and objection ଆସିଲା ପରେ ଆମର ଆଉ ଥରେ ଫିଲ୍ଡ ଷ୍ଟାଫ୍ ସବୁ ଜାଗାରେ ଯିବେ। ଯେଉଁମାନେ ଯୋଗ୍ୟ ତାଙ୍କୁ ଆଉ ଥରେ ଇନକ୍ଲୁଡ଼ କରାଯିବ। ଯେଉଁମାନେ କି ଅଲରେଡ଼ି କିଛି ଘର ପାଇଥିବେ, ତାଙ୍କ ନାଁ ଯଦି ଇନକେସ୍ ସେଠି ଅଛି, ତ ସେଟା ଡିଲିଟ୍ କରାଯିବ ଆଣ୍ଡ ତାପରେ ଯାଇକି ଫାଇନାଲ୍ ଲିଷ୍ଟ ପବ୍ଲିଶ କରାହେବ।